ରାଜା ପୁରୋହିତଙ୍କ ସ୍ତ୍ରୀ, ନାମ ମୋର ମାଳତୀ। ହେଲେ ଏମିତି ଦିନ ଝଡ଼ ଜଞ୍ଜାଳ ଆସିଲା ଯେ ଏ ସୁବର୍ଣ୍ଣପୁର ରାଜା ଓ ରାଣୀକୁ ସେ ମହେଶ୍ୱର ଆଉ ଚାଣକ୍ୟ ମିଶି ହତ୍ୟା କରି ଦେଇଛନ୍ତି ପ୍ରଭୁ। ଯେତେବେଳେ ହତ୍ୟା କରିଦେଲେ, ସେତେବେଳେ ମୋ ସ୍ୱାମୀ ଦେଖିଦେଇଥିଲେ। ମୋ ସ୍ୱାମୀ ଦେଖିଦେଲେ ବୋଲେ ମୋ ସ୍ୱାମୀକୁ ମଧ୍ୟ ହତ୍ୟା କରିଦେଇଛନ୍ତି ପ୍ରଭୁ, ହତ୍ୟା କରିଦେଇଛନ୍ତି। ଆଉ ମତେ ଯୌବନ ଅବସ୍ଥାରେ ମତେ ବିଧବା ରୂପରେ ସଜେଇ ଦେଇଛନ୍ତି ପ୍ରଭୁ, ମତେ ବିଧବା ରୂପରେ ସଜେଇ ଦେଇଛନ୍ତି। ଆଉ ମୋ ପୁଅ ଚନ୍ଦନକୁ ମଧ୍ୟ ଅନାଥ କରିଦେଇଛନ୍ତି ପ୍ରଭୁ, ଅନାଥ କରିଦେଇଛନ୍ତି। ଆଉ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ବର୍ତ୍ତମାନ ଅସହାୟ, ଅବଲା, ଦୁର୍ବଳା, ନିରୁପାୟ ହୋଇଯାଇଛି ପ୍ରଭୁ, ମୁଁ ନିରୁପାୟ ହୋଇଯାଇଛି। ମୋର ଆଉ କେହି ସାହା ଭରସା ନାହିଁ ପ୍ରଭୁ, ମୋର ଆଉ କେହି ସାହା ଭରସା ନାହିଁ। ମୁଁ ଏ ସୁବର୍ଣ୍ଣପୁର ରାଜ୍ୟର ରାଜା ପରଜାଙ୍କ ବିଲକୁ କାମ କରିବା ପାଇଁ ଯାଇଥିଲେ ପ୍ରଭୁ, ହେଲେ ମତେ କାମ କରିବା ପାଇଁ ଦେଉନଥିଲେ, ମତେ ବିଲରୁ ବାହାର କରିଦେଉଥିଲେ ପ୍ରଭୁ। ମତେ କିଛି କାମ କରିବା ପାଇଁ ଦେଉନଥିଲେ। ମୁଁ କେମିତି ବଞ୍ଚିବି? ମୁଁ କଣ ଖାଇକି ବଞ୍ଚିବି ପ୍ରଭୁ? ମୋର ଆଉ କେହି ସାହା ଭରସା ନାହିଁ ପ୍ରଭୁ, ସାହା ଭରସା ନାହିଁ। ଏ ସଂସାରଟା ଜାଣିଛି ପ୍ରଭୁ, ଏ ସଂସାରଟା ଜାଣିଛି, ଯାହାର ପତି ନାହିଁ ପ୍ରଭୁ, ତାହାର ଗତି ନାହିଁ। ଯାହାର ପତି ନାହିଁ ପ୍ରଭୁ, ତାହାର ଗତି ନାହିଁ। ସୁବର୍ଣ୍ଣପୁର ରାଜଟି ମହାରାଜ, ପୁରୋହିତ ପରିବାରର ସୁଖରେ ଥିଲା ଦିନଟି ମୋହର, ଭାଗ୍ୟ କେଉଁ କଲାରେ ପର, ଧର୍ମ ନ ପାରିଲା କି ସହି, ଧର୍ମ ନ ପାରିଲା କି ସହି, ଉଜାଡ଼ିଲା ମୋ ସଂସାର। ସୁବର୍ଣ୍ଣପୁର ରାଜଟି ମୋହର, ପୁରୋହିତ ପରିବାରର ସୁଖରେ ଥିଲା ଦିନଟି ମୋହର, ଭାଗ୍ୟ କେଉଁ କଲାରେ ପର। ହେ ଭଗବାନ, ମୁଁ କି ଜନ୍ମରେ କି ପାପ ଅର୍ଜନ କରିଥିଲି ଯେ ମତେ ଏ ଜନ୍ମରେ ଦେଇଗଲ ଦୁଃଖ ପ୍ରଭୁ, ମତେ ଦେଇଗଲ ଦୁଃଖ।
ପାପ କଲି ମୁଁ ପାଉଛି ଦଶା। ରାଜପୁରୋହିତ ସ୍ୱାମୀ ପ୍ରେମ ଥିଲା କି ଆଶା। ଏ ଜନମରେ କି ପାପ କଲି ମୁଁ ପାଉଛି ଦଶା। ବିନା ଦୋଷୀ ସ୍ୱାମୀ ମୋହର ପଡ଼ିଲା କି କାହା ନଜର। ଏ ସଂସାର ଦୁଷ୍ଟ ଲୋକର ସୁବର୍ଣ୍ଣପୁର ରାଜକୁମାର ପୁରୋହିତ ପରିବାରର ସୁଖରେ ଥିଲା ଦିନ ମୋହର। ଭାଗ୍ୟ କେଉଁ କଲାରେ ପର। ହେ ଭଗବାନ, ମୁଁ ଏବେ କଣ କରିବି ପ୍ରଭୁ, ମୁଁ ଏବେ କଣ କରିବି? ଆଜି ମୋ ପୁଅର ବିଦ୍ୟା ଶିକ୍ଷାର ଶେଷ ଦିନ ପ୍ରଭୁ, ମୋ ପୁଅର ବିଦ୍ୟା ଶିକ୍ଷାର ଶେଷ ଦିନ। ଆଜି ମୋ ପୁଅ ମୋ ପାଖକୁ ପହଞ୍ଚିବ ପ୍ରଭୁ, ହେଲେ ମୋ ପାଖରେ ତ କିଛି ନାହିଁ ପ୍ରଭୁ, ମୋ ପାଖରେ ତ କିଛି ନାହିଁ। ମୋ ପୁଅ ଆସିଲେ ତାକୁ ମୁଁ କଣ ଖାଇବାକୁ ଦେବି ପ୍ରଭୁ, ତାକୁ ମୁଁ କଣ ଖାଇବାକୁ ଦେବି? ଆଜି ଭଳି ଦିନରେ ଯଦି ମୋ ପୁଅକୁ କିଛି ଖାଇବାକୁ ନ ଦିଏ, ହେଲେ ମୋ ଏ ଜୀବନଟା କଣ ଧୈର୍ଯ୍ୟ ଧରି ପାରିବ? ଧୈର୍ଯ୍ୟ ଧରି ପାରିବନି ପ୍ରଭୁ, ଧୈର୍ଯ୍ୟ ଧରି ପାରିବନି। ମୁଁ ଯେମିତି ହେଲେ ମୋ ପୁଅର ଖାଇବାର ଯୋଗାଡ଼ କରିବାକୁ ପଡ଼ିବ ପ୍ରଭୁ, ଖାଇବାର ଯୋଗାଡ଼ କରିବାକୁ ପଡ଼ିବ। ମୁଁ ଏ ସୁବର୍ଣ୍ଣପୁର ରାଜ୍ୟ ସାରା ବୁଲି ବୁଲି ମୁଁ କିଛି ଭିକ୍ଷା ଅର୍ଜନ କରିବି। ମୁଁ କିଛି ଭିକ୍ଷା ଅର୍ଜନ କରି ମୋ ପୁଅର ଖାଇବାର ଯୋଗାଡ଼ କରିବି ପ୍ରଭୁ, ମୋ ପୁଅର ଖାଇବାର ଯୋଗାଡ଼ କରିବି। ହେ ମା ମାଉସୀ ମାନେ, ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦେଲେ ତୁମର ଧର୍ମ ହେବ ମା, ତୁମର ଧର୍ମ ହେବ। ମତେ ଭିକ୍ଷା ମୁଠେ ଦିଅ ମା, ମତେ ଭିକ୍ଷା ମୁଠେ ଦିଅ। ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ଭିକ୍ଷା ମୁଠେ ଦିଅ ମା ଭଉଣୀ ଗୋ, କର ନାହିଁ ଭଉଣୀ ରାସ। ନିରୀହ ନାରୀ ମୁଁ ମାଗୁଅଛି ଭିକ, ନିରୀହ ନାରୀ ମୁଁ ମାଗୁଅଛି ଭିକ, ଅଛି ତବ ତାର ପାଶ ଗୋ ଜନନୀ। ଭିକ୍ଷା ଦିଅ ଦ୍ୱାରେ ଆସି। ହେ ମା ମାଉସୀ, ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ।
ମୁଖେ ମାଗୁଅଛି ଭିକ, ନାହିଁ ଆଉ କେହି ମୋର। ଶିକ୍ଷା ସାରି ମୋର ପୁଅଟେ ଆସିବ, ଶିକ୍ଷା ସାରି ମୋର ପୁଅଟେ ଆସିବ, ତାକୁ ମୁଁ ଦେବି ଖୁଆଇ ଗୋ ଜନନୀ। ଭିକ୍ଷା ଦିଅ ଦ୍ୱାରେ ଆସି। ହେ ମା ଲକ୍ଷ୍ମୀ, ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ପୁଅ ପାଇଁ ମା ହୁଅଇ ବିକଳ, ହେଲା 14 ବରଷ। ପଥ ଚାହିଁ ଯେବେ ବସିଥାଏ ମୁଇଁ, ପଥ ଚାହିଁ ଯେବେ ବସିଥାଏ ମୁଇଁ, ରଖଟି ତୁମରି ଯଶ ଗୋ ଜନନୀ। ଭିକ୍ଷା ମୁଠେ ଦିଅ ଆସି। ହେ ମା ଲକ୍ଷ୍ମୀ, ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ହେ ଭଗବାନ, ମୁଁ ତ ଏ ସୁବର୍ଣ୍ଣପୁର ରାଜ୍ୟ ସାରା ବୁଲି ବୁଲି ମୁଁ କିଛି ଭିକ୍ଷା ଅର୍ଜନ କରିସାରିଛି। ଏ ଭିକ୍ଷା ଅର୍ଜନ କରିଥିବା ସାମଗ୍ରୀକୁ ନେଇ ମୁଁ ଭଲ ଭାବରେ ରୋଷେଇ କରିକି ମୋ ପୁଅକୁ ଖାଇବାକୁ ଦେବି ପ୍ରଭୁ, ମୋ ପୁଅକୁ ଖାଇବାକୁ ଦେବି। ତାହେଲେ ମୁଁ ଯାଇ ମୋ ବିଶ୍ରାମ କରୁଛନ୍ତି।